ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମୋତେ ଆଜି ପ୍ରାର୍ଥୀ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଜି ପାଇଛି ଏବଂ ସେ ମୋତେ ଆଶୀର୍ବାଦ ବି କରିଛନ୍ତି ଏବଂ ନିଶ୍ଚିନ୍ତ ରୂପେ ଆମର ଯିଏ 5T ଅଧ୍ୟକ୍ଷ ମଧ୍ୟ ବି ସେ ମଧ୍ୟ ବି ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ବି ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ନୂଆ ନିର୍ବାଚନ ମଣ୍ଡଳୀ ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତଥା ବ୍ରହ୍ମଗିରିବାସୀଙ୍କର ଆସ୍ଥା ଭାଜନ କରି ମୁଁ ଇଏ ନିର୍ବାଚନରେ ବୈତରଣୀ ପାରି ହେବାକୁ ସେଇ ଆଶାବାଦୀ କରୁଛି। ନିଶ୍ଚିତ ରୂପେ ଖୁସି ଅଛି ଏବଂ ନିଶ୍ଚିତ ରୂପେ କୌଣସି ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥାଏ ତାକୁ ମୁଁ ସବୁବେଳେ କାର୍ଯ୍ୟକ୍ରମ କରିଥାଏ। ନାଇଁ, ନିଶ୍ଚିତ ରୂପେ ମୁଁ ଗୋଟିଏ କଥା କହିଛି, ମୋ ଜୀବନରେ ମୁଁ କେବେ କୌଣସି ଯୁଦ୍ଧକୁ ମୁଁ ପଛଘୁଞ୍ଚା ଦେଇନାହିଁ। ଯାହା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଇଛି, ଆପଣମାନେ ଦେଖିବେ, ନିର୍ବାଚନ ପରେ ବି ମୋତେ ପଚାରିବେ, ବ୍ରହ୍ମଗିରି ନିଶ୍ଚିତ ରୂପେ ଲୋକମାନେ ମୋତେ ସହଯୋଗ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ରୂପେ ମୁଁ ବିଜୟ ଲାଭ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଛନ୍ତି ବିଜୟୀ ହେବା ପାଇଁ। ସିଏ ତ ମୋର ହେଉଛି କର୍ତ୍ତବ୍ୟ, ତେଣୁ ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମ ଯିଏ ପ୍ରାର୍ଥୀ ହୁଏ ସେ ତାକୁ ସମାଧାନ କରିଥାଏ। ସେ ଠିକ୍ ସମୟରେ ନିଶ୍ଚିତ ରୂପେ ଘୋଷଣା କରିବେ।